ଧୂମ୍ରପାନ ସ୍ୱାସ୍ଥ୍ୟ କରି ହାନିକାରକ। ଯଦି ଆପଣ ଧୂମ୍ରପାନ କରୁଛନ୍ତି, ତାହେଲେ ଛାଡ଼ି ଦିଅନ୍ତୁ, ନହେଲେ ମୋ ଭଳିଆ କାଶି କାଶିକା ମରିଯିବେ।
ଭବିଷ୍ୟ ବହି ପାର୍ଟ 1ରେ ଯେଉଁମାନେ ସବୁ ଦେଖିଥିବେ ଯେ ଜିତ୍କୁ ଯେଉଁ ଭବିଷ୍ୟ ବହି ଆଉ ସେ କିଛି ସୁନା ଗହଣା ମିଳିଲା, ସୁନା ଗହଣା ତ ସେ ତା ନିଜ ପାଖରେ ରଖିଥିଲା, ହେଲେ ଯେଉଁ ଭବିଷ୍ୟ ବହିଟି ଥିଲା ତାକୁ ସେ ରିତୁନ ହାତକୁ ଦେଇଦେଲା। ହେଲେ କିଏ ଜାଣିଥିଲା ଯେ ରିତୁନର ଭାଗ୍ୟ ସେ ବହିରେ ହିଁ ବଦଳିଯିବ।
ଭବିଷ୍ୟ ବହି 2030, ୟା ଭିତରେ ଏମିତି କ'ଣ ଅଛି?
ପକେଇଦେ, ପକେଇଦେ, ପକେଇ ଦେଇକି ସେରାକୁ ଛିଡ଼େଇ ଦେ। ମୁଁ ଶଳାଟି ଖାଲି ବହି ଆଣିବି ଆଉ ତୁ ଶଳାଟି ଖାଲି ପକେଇକି ଛିଡ଼େଇବୁ। ଗୋଟେ କାମ କରୁନୁ ପୁଅ, ସକାଳୁ ସକାଳୁ ଯୋଉ ମାଇକରେ ବଜି ବଜି ଆସୁଛି,
गाड़ी वाला आया घर से कचरा निकाल।
ତାକୁ ଦେଇଦଉନୁ। ଆରେ କିଛି ନହେଲେ ଯୋଉ ପୁରୁଣା ଖାତା ବହି ବାଲା ଆସୁଛି, ତାକୁ ବିକ୍ରି କରିଦଉନୁ, 5 ଟଙ୍କା ଖଣ୍ଡେ ମିଳିବ, ସୁନୁ ବାମ୍ବୁଡ଼ି ଖାଇଦବୁ। ଆଉ ତୁ କ'ଣ କରିବୁ?
ବଢ଼ିଆ ଆଇଡ଼ିଆ ତ। ଏମିତି ଯଦି କରିବି ତାହେଲେ ମାଲାମାଲ ହେଇଯିବି।
କ'ଣ ଭାବୁଛୁ? କ'ଣ ଭାବୁଛୁ? ଆଁ, କ'ଣ ଭାବୁଛୁ? ଯା ଜଲ୍ଦି ମୋ ପାଇଁ ସନ୍ଧ୍ୟା ମୂଷା ଦୋକାନରୁ ପାନ ଆଣିବୁ, ଯା, ଜଲ୍ଦି ଯା।
ପାନ? ମୁଁ ଯାଇପାରିବିନି। ମୁଁ ସେଇ କାଲ ବୁଢ଼ା କତି ଯିବି, 5 କିଲୋମିଟର ଦୂର। ନାଇଁ ରେ ବାବା, ମୁଁ ଯାଇପାରିବିନି। ନାଇଁ ନାଇଁ ନାଇଁ।
ଯିବୁନି?
ନା, ମୁଁ ଯିବିନି, ଯିବିନି ତ।
ତୁ ଯିବୁନି?
ଆରେ ମୁଁ ସତରେ କହୁଛି ବା, ଯିବିନି।
ଓହୋ, ତୁ ତାହେଲେ ସତରେ ଯିବୁନି?
ଆରେ ମୁଁ କେତେଥର କହିବି, ମୁଁ ଯିବିନି, ଯିବିନି, ଯିବିନି।
ଆରେ ଆରେ ଆରେ, ତୁ ତାହେଲେ ସତରେ ଯିବୁନି? ଓହୋ।
ଯିବି ନା ଯିବି। ଆଉ ତମେ କହୁଛ ଯିବି ନା, ଏଇ ଯାଉଛି। ଆରେ ମୋ କଥାରେ କିଛି ଭ୍ୟାଲୁ ହିଁ ନାହିଁ। ବାପାଙ୍କୁ ଖାଲି ପାନ ଦରକାର, ସେ ପୁଣି ସେ କଲବୁଟା ଶନି ମୂଷା ଦୋକାନ। ହଁ, ଆଜି ଆଣି ପାନ ଆଣିକି ଦଉଛି।
One hour later.
ଆରେ ଲେଟ୍ ହେଇଗଲାଣି କି? ଦେଖାଯିବ, ଯାଏ। ବାପା, ପାନ।
ବିଶେଷ ସୂଚନା, ବାପ ଖେଦିଲା ପୁଅକୁ ଧକ୍କା ଦେଇକି ପ୍ଲସ୍ ନାତ ଦେଇକି। ପଚରା ଉଚରା କରିବାରୁ ଜଣା ପଡ଼ିଲା କାଳେ ଯେ ବାପ ପଠେଇଥିଲା ପୁଅକୁ ପାନ ଆଣିଦେ। ଆଉ ବଢ଼ିଆ ନ୍ୟୁଜ୍, ଆଉ କ'ଣ।
ବାପା, ପାନଟା ନଉନ।
କେତେ ଟଙ୍କା ନେଲା?
ବାପା, 15 ଟଙ୍କା।
ହଁ, ଯା ଯା ଯା, ସିଆଡ଼େ ଘରକୁ ଯା, ଘରକୁ ଯା। ସବୁବେଳେ ଗୋଟେ ଶଳା ଇଆଡ଼େ ସିଆଡ଼େ ବୁଲିଲା।
ସେ ଭବିଷ୍ୟତ ବହିରେ ଏମିତି କ'ଣଟା ଅଛି? ମୁଁ ଭାବୁଛି ଜିତକୁ ଗୋଟେ ଫୋନ୍ କଲେ ଜଣାପଡ଼ିବ। ହଁ, ଯାଇ ଜିତକୁ ଫୋନ୍ କରେ। ହ୍ୟାଲୋ।
ହଁ ଭାଇ, କ'ଣ ହେଲା?
ଜିତ୍, କୋଉଠି ଅଛୁ?
ଆବେ ଇଆଡ଼େ ଏମିତି ବୁଲୁଥିଲି।
ଆରେ ତୋ ସହିତ ଗୋଟେ କାମ ଅଛି, ତୁ ଜଲ୍ଦି ଆ।
ଆବେ କ'ଣ ହେଲା, କ'ଣ କହିବି?
ଆରେ ମୁଁ କହିଲି ତୁ ଟିକେ ଘରକୁ ଆ।
ଆବେ ଶୁଣ।
One hour later.
ଆବେ କ'ଣ ହେଲା, କଣ ପାଇଁ ଡାକିଲୁ?
ଆରେ ତୁ ମୋତେ ଯେଉଁ ଭବିଷ୍ୟତ ବହି ଯେଉଁ ଦେଇନଥିଲୁ, ତୁ ଜାଣିଛୁ ସେଠି କ'ଣ ହେଲା? ଚୋରମାନେ ଯିବା।
ଏବେ ରବିବାର ଦିନ ସକାଳୁ ସକାଳୁ ଆମକୁ ଗାଧେଇ ପାଧେଇ ବ୍ୟାଙ୍କ ଲୁଟିବାକୁ ଯିବାକୁ ପଡ଼ିବ। ଓହୋ ହୋ ହୋ।
ବସ୍,
ଆମେ କୋଟ ଫୋଟ ପିନ୍ଧି ପଳେଇ ଆସିବୁ।
କାଳି ଆଉ ସାମ୍ଭା, ଆମେ ବ୍ୟାଙ୍କ ଲୁଟିବାକୁ ଯାଉଛେ। ତମ ଶଳେ ବାପ ବାହାଘରକୁ ଯାଉନେ। ଆମେ ଯେତେବେଳେ ବ୍ୟାଙ୍କ ଲୁଟି ସାରିବା, ସେତେବେଳେ ଆମଠି ଖାଲି ଥିବ ପୁଳାଏ ପୁଳାଏ ପଇସା। ଆମେ ଆଉ ଏଠି ରହିବାନି ରେ। ଓହୋ।
ବସ୍, ତାହେଲେ ଆମେ କୁଆଡ଼େ ଯିବା?
ଆମେ ଯିବା।
ਤੈਨੂੰ ਬੁਰਜ ਖਲੀਫਾ, ਤੈਨੂੰ ਬੁਰਜ ਖਲੀਫਾ, ਓ ਤੈਨੂੰ ਬੁਰਜ ਖਲੀਫਾ, ਤੈਨੂੰ ਬੁਰਜ ਖਲੀਫਾ, ਓ ਤੈਨੂੰ ਬੁਰਜ ਖਲੀਫਾ, ਤੈਨੂੰ ਬੁਰਜ ਖਲੀਫਾ, ਓ ਤੈਨੂੰ ਬੁਰਜ ਖਲੀਫਾ।
ତାହେଲେ ତୁ କ'ଣ କରିବୁ ବୋଲି ଭାବୁଛୁ?
ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ଯାଇକି ଆସୁଛି।
ଆବେ କୁଆଡ଼େ ଯିବୁ?
ଆରେ ମୁଁ କହିଲି ନା, ତୁ ଏଇଠି ଥା ବୋଲେ। ଥା ଏଇଠି।
ଆବେ ଶୁଣ ତ, ଆବେ ଶୁଣ।
ଥା ନା। ମୁଁ କହିଲି ନା, ଥା।
ଆବେ ଅଜୀବ ପିଲାଟା ୟାର।
ଆରେ, ଏଠି ମୁଁ ସିନା ଚାଲି ଆସିଲି, ଚୋରମାନଙ୍କ ଆଡ୍ଡା କେମିତି ପାଇବି? ଚେର, ଓହୋ ଚୋର, ଶଳେ ଚୋର ବି ଲେଖି ଶିଖିଲା। ହେଁ,
ଏଟା କିସ କୁଣ୍ଡେଇ ହଉଛି?
ଆବେ କିଏ ବେ ତୁ? ବେ କାଳି ଆଉ ସାମ୍ବା, ଧର ବେ ତାକୁ। ବେ କାଳି, ସାମ୍ବା, କୁଆଡ଼େ ଗଲ ବେ? ରକଣ କ୍ଷପଲ କୁଆଡ଼େ ଗଲ ବେ?
ସର୍ଦ୍ଦାର, ଗୋଟେ କଥା କହିବି? ଆପଣଙ୍କ ପାଖରେ ତ କେହି ନାହାନ୍ତି।
ଆବେ ଥିଲେ ବେ, ରକଣ ଖଇନ ଟିକେ ଦେଲିନି ବୋଲି ଝଗଡ଼ା ଲାଗି ଶଳେ ପଳେଇଲେ।
ଆବେ କି ସର୍ଦ୍ଦାର ହେଇଛୁ ବେ, ଚେଲାମାନଙ୍କୁ ଟିକେ ଖଇନ ଟିକେ ଦେଇପାରୁନୁ?
ଆବେ ସେ କଥା ଛାଡ଼ବେ, ତୁ କୋଉ କାମରେ ଆସିଛୁ କହବେ।
ସର୍ଦ୍ଦାର, କହିବି ନା?
ଆବେ କହବେ।
କହିବି ନା?
ଏ ଶଳା କହବେ।
ସତରେ କହିବି ନା?
ଆବେ କହବେ ଟିକେ।
ଗୋଟେ ଦିନ ପରେ।
ଆଚ୍ଛା, ତାହେଲେ ସତରେ କହିବି ନା?
ଗୋଟେ ସପ୍ତାହ ପରେ।
କହିବି ନା?
ଗୋଟେ ମାସ ପରେ।
ତାହେଲେ ସତରେ କହିବି ନା?
ଏ ତ ବୋଉ ରାଣରେ, କହ ରେ ଟିକେ।
ରବିବାରର ବ୍ରେକିଂ ନ୍ୟୁଜ୍, ତିନୋଟି ଚୋର ବ୍ୟାଙ୍କ ଲୁଟିବା ଅପରାଧରେ ପୋଲିସଠୁ ଜେଲ୍ ଯାଇଛନ୍ତି।
ଆବେ ତୁ ଏମିତି କୋଉ ତିନୋଟି ଚୋର କଥା କହୁଛୁ ବେ?
କଣଟି ନାଁଟି ଥିଲା? ହଁ, ସର୍ଦ୍ଦାର ଗୋବର, କାଳି ଓ ସାମ୍ବା ଥିଲା।
ଆବେ କଣ କଲେ ତୁ ମୋ କଥା କାହାକୁ କିଛି କହିବୁନି?
କାହାକୁ କିଛି କହିବିନି। ମତେ 5 ଟଙ୍କାଟା ଦେଇଦେ, କାହାକୁ କିଛି କହିବିନି।
ଦେଖେ, ଗାଁ ଭିତରେ ଅଛି କଡ଼ କଡ଼ିଆର 5 ଲକ୍ଷ ଟଙ୍କା ହେଲା, ଆକୁ ନେ। ଆଉ ଦେଖେ, କାହାକୁ କିଛି କହିବୁନି ତ ବୋଉରାଣ।
କାହାକୁ କିଛି କହିବି କିଛି। ଓ ଶଳାଟା ମରିଗଲା ନା କଣ? ଏମିତି ଶୋଇଛି ଯେ। ନାଇଁ, ଯାଇ ଦେଖେ। ଜିତ୍, ଜିତ୍, ବେ ଜିତ୍, ଜିତ୍, ଜାଣିଛୁ ତତେ ଯୋଉ ପ୍ଲାନ୍ କଥା ମୁଁ କହୁନଥିଲି? ଆରେ ସେ ପ୍ଲାନ୍ ସକ୍ସେସ୍ ହେଇଛି।
ହେଁ ହେଁ ହେଁ?
ଆରେ ହଁ, କେତେ ଓଭର ଆକ୍ଟିଂ କରୁଛୁ। ଦେଖିବୁ ଦେଖିବୁ, ମୁଁ କେତେ ଟଙ୍କା ଆଣିଛି ଦେଖିବୁ।
ଏତେ ଗୋଟେ ଟଙ୍କା!
ଓ ରହିଯା ରହିଯା, ସେଇଠି ରହିଯା। ମୁଁ ତତେ ଯୋଉ ସୁନା ଗହଣା ମାଗିଥିଲି, ତୁ କ'ଣ ମତେ ଦେଇଥିଲୁ? ନାଇଁ ନା?
ଭାଇ ଶୁଣ, ଯେତେବେଳେ ଭବିଷ୍ୟ ବହି ପାର୍ଟ 3 ଯେତେବେଳେ ବନା ହବ, ସେତେବେଳେ ମୁଁ ତୋତେ ସୁନା ଗହଣା ଦେଇଦେବି।
ମତେ ସେଇ ଭବିଷ୍ୟତ ବହିଟା ପାର୍ଟ 3 ଭିତରେ ମତେ ପୁରାଣ।
ତାହେଲେ ଗୋଟେ କାମ କର, ତୋର 50 ମୋର 50। ହଁ।
ଓ ଠିକ୍ ଅଛି, ଏତେ ଜଲ୍ଦି କହିଲୁ ତାହେଲେ କାମଟା ଆଉ ଏତେ ଆଗକୁ ବଢ଼େଇବାନି। ଗୋଟେ କାମ କର, ବେଡ଼ଟାକୁ ଟିକେ ସାଇଜ୍ କରିଦେ, ସେଇଠି ବସି ଟଙ୍କାଟା ଗଣିଦେବା, 50-50 କରିଦେବା।
ଭାଇ, ଏଇଠି ଆ ଜଲ୍ଦି ବ ବ।
ଓ ଥାଉ ଥାଉ, ଆଉ ଏତେ ସଫା କର।
କାର୍ଡ଼ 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 ଭାଇ, 50-50 କରିବା, 50-50।
ଆରେ ରହ, ଆରେ ଭାଇ କାଢ଼ିବାକୁ ଟିକେ ଦେ।
ଓମ୍ ନମଃ ସ୍ୱାହା, ଓମ୍ ନାଗିନୀ ସ୍ୱାହା, ଓମ୍ ପଇସାୟ ସ୍ୱାହା, ଓମ୍ ନମଃ ଦେବତାୟ ସ୍ୱାହା।
ରହିଯା, ଖାଲି ପଇସା ନେବା ପାଇଁ ମରିଯାଉଛୁ। ରହିଯା ଟିକେ, ରହ। ହଉ ଛାଡ଼, ଠିକ୍ ଅଛି। ଏକ ତୋର, ଏକ ମୋର, ଦୁଇ ତୋର, ଏକ ଦୁଇ ମୋର, ତିନି ତୋର, 1, 2, 3 ମୋର, 4 ତୋର। 1, 2, 3। ଛାଡ଼, ମୋ ଭାଇଟା। ଜିତ୍, ତୁ ଜାଣିଛୁ ଏ ପଇସାକୁ ନେଇକି ଆମେ କ'ଣ କ'ଣ କରିପାରିବା? ଆମେ ଯୁଆଡ଼େ ଚାହିଁଲେ ସିଆଡ଼େ ଯାଇପାରିବା, ଯାହା ଚାହିଁଲେ ସେଇଆ କରିପାରିବା। ଆଉ ତାପରେ ଆମେ ଏ ପଇସାକୁ ନେଇକି, ଆଉ ତାପରେ ଆମେ ନାଚି ନାଚିକା ଗାଇବା, ଖାଲି ପଇସା ହିଁ ପଇସା, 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 ପଇସା ହିଁ ପଇସା। ଆବେ, ମୋ ଟଙ୍କା କାହିଁ?
କୋଉ ଟଙ୍କା?
ଆମେ ଯୋଉ ପ୍ଲାନ୍ କରିଥିଲେ ଚୋରମାନଙ୍କଠୁ ଯୋଉ ଟଙ୍କା ଆଣିବି, ସେ ଟଙ୍କା କାହିଁ?
ଆରେ ଭାଇ, କୋଉ ଟଙ୍କା, କୋଉ ଚୋର, ତୁ ଏମିତି କଣ ହଉଛୁ? ତତେ ତ ସ୍ୱପ୍ନରେ ଛାଡ଼ି ଦେଇକି ପଳେଇଛି କି ତ ପାର।
ଭାଇ, ତୁ ମତେ ଆଉ ଡାଇଲଗ ମାରନି। ଆରେ, ତୁମ ପାଇଁ ଯୋଉ ବସ୍ ଷ୍ଟାଣ୍ଡରେ ଯୋଉ ବ୍ୟାଗଟା ଆଣିଥିଲୁ?
ଦେଖ ଭାଇ, କୋଉ ସୁନା ଗହଣା, ଚୋର ଫୋର ପାର, ଦେଖ ଭାଇ, ସେଟା ତ ମୁଁ ଜାଣିନି। I think, ଦେଖ, ମତେ ଯାହା ଲାଗୁଛି ତୁ ସ୍ୱପ୍ନ ଦେଖୁଥିଲୁ।
ତାହେଲେ ମୁଁ ସ୍ୱପ୍ନ ଦେଖୁଥିଲି?